ପୁଣି ଗୃହ ଅଚଳ, କାଲି ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ବାରମ୍ବାର ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। କାଲି ଦିନ 10ଟା 30 ଯାଏଁ ମୁଲତବୀ ଘୋଷଣା। ନବ ଦାସ ହତ୍ୟାକାଣ୍ଡର ତଦନ୍ତରେ କ୍ରାଇମବ୍ରାଞ୍ଚ ଲୋଡ଼ିଛି ଆମେରିକାର ସଂସ୍ଥା ଏଫବିଆଇର ସହାୟତା। ବିଧାନସଭାରେ ବିବୃତ୍ତି ରଖି ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୋପାଳ ହିଁ ମାରିଛି ନବଙ୍କୁ। ଅଭିଯୁକ୍ତର ଆଚରଣ ତର୍ଜମା ପାଇଁ ମଗାଯାଇଛି ଏଫବିଆଇର ସହାୟତା। ନବ ଦାସ ହତ୍ୟା ନେଇ ବିବୃତ୍ତି ରଖିବା ବେଳେ ବିଜେପି ଉପରେ ବର୍ଷିଲେ ନବୀନ। କହିଲେ, ସବୁ କଥାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଜଣଙ୍କ ପାଇଁ ପୁରା ପୋଲିସକୁ ଅପମାନିତ କରୁଛନ୍ତି। ଜୟନାରାୟଣ କହିଲେ, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ନବହତ୍ୟା ପ୍ରସଙ୍ଗରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରଣ। କହିଲେ, କୁଆଡ଼େ ଗଲା ନବ ଦାସ ନବହତ୍ୟାର ଗୁଳି? ବିଳମ୍ବରେ କାହିଁକି ରେକର୍ଡ ହେଲା ଅଭିଯୁକ୍ତର ବୟାନ? ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ଆଡ଼କୁ ଇଙ୍ଗିତ। ପୁଣି ଗୋପାଳର ମେଡିକାଲ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ଆବେଦନ। ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜ କୋର୍ଟରେ ଆବେଦନ କଲା ତଦନ୍ତକାରୀ ଟିମ୍। ସେପଟେ ଚୌଦ୍ୱାର ଜେଲ୍ରେ ଗୋପାଳଙ୍କୁ ଭେଟିଲେ ଯାଇ ଭାଇ ସତ୍ୟନାରାୟଣ। 2024ରେ କ୍ଷମତାକୁ ଫେରିବ କଂଗ୍ରେସ। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦୃଢ଼ୋକ୍ତି। 24ରେ କଂଗ୍ରେସ ନେତୃତ୍ୱରେ ହେବ ମେଣ୍ଟ ସରକାର। ଅଟକାଇ ପାରିବେନି 100 ମୋଦି କି ଶାହା। ଶେଲି ଓବରୟ ହେଲେ ଦିଲ୍ଲୀର ନୂଆ ମେୟର। 150 ଭୋଟ ପାଇ ହେଲେ ନିର୍ବାଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚତୁର୍ଥ ଉଦ୍ୟମରେ ହେଲା ନିର୍ବାଚନ। ଆନ୍ଧ୍ରପ୍ରଦେଶର ବିଦାୟୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଗାର୍ଡ ଅଫ୍ ଅନର। ପାଦ ଛୁଇଁ ବିଦାୟ ନେଲେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏଥର ତାତି କରିବ କଲବଲ। ରାଜ୍ୟରେ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସମ୍ଭାବନା। ଦିନ 11ଟା ସୁଦ୍ଧା 34 ଡିଗ୍ରୀ ଟପିବ, ପାଣିପାଗ ବିଭାଗର ସୂଚନା। 12 ସହରରେ ତାପମାତ୍ରା 36 ଡିଗ୍ରୀ ପାର।